ଚାଲନ୍ତୁ ଆଜି ତିଆରି କରିନେବା ଦେଶୀ ଶୁଖୁଆ ମାଛରେ ଗୋଟେ ରେସିପି। ପଖାଳ ଭାତ, ଗରମ ଭାତ, ଯେକୌଣସି ଆଇଟମ୍ ସହିତ ଭଲ ଲାଗିଥାଏ। ଏଇଠି ଦେଶୀ ପୋହଳା ଶୁଖିଲା ମାଛ ଥିଲା, ତାକୁ ଗରମ ପାଣିରେ ପ୍ରଥମେ 2 ମିନିଟ୍ ପାଇଁ ବତୁରେଇ ନେବେ, ଯାହାଦ୍ୱାରା ମାଛ ସଫ୍ଟ ହେଇଯିବ। 2 ମିନିଟ୍ ପରେ ମାଛକୁ ପାଣିରୁ ଭଲ ଭାବରେ ଶୁଖା ଭାବରେ ଛାଣି ନେଇ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇ ତାକୁ ପ୍ରଥମେ ଭାଜି ନେବେ ଲାଲ କରିକି, ଯାହାଦ୍ୱାରା ମାଛର ଆଇଁଷ ସ୍ମେଲ୍ ପଳାଇ ଯାଇଥାଏ ଏବଂ ଭଲ ଟେଷ୍ଟି ଲାଗିଥାଏ। ମାଛକୁ ଏଇଠି ମୁଁ 2 ମିନିଟ୍ ପାଇଁ ଭାଜି ନେଇଛି, ମାଛ ଲାଲ ହେଇସାରିଛି। ଏବେ କଡ଼େଇରେ 2 ଚାମଚ, 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇସାରିବା ପରେ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜକୁ ଦେଇଦେଇଛି ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ପିଆଜ ଲାଲ ହେଇସାରିବା ପରେ ସେଥିରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଦେଇଦେଇଛି। ଅଦା ରସୁଣକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜି ନେବେ, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲ୍ ପଳାଇ ଯାଇଥାଏ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେବେ। ମସଲା କଷି ହେଇସାରିବା ପରେ ସେଥିରେ ଗୋଟେ ଟମାଟୋକୁ କାଟି ରଖିଥିଲି, ତାକୁ ଦେଇଦେଇଛି ଏବଂ ଟମାଟୋକୁ କଭର୍ କରିନେବା, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ ଏବଂ ସିଝିଯିବ। ମସଲା ଏଇଠି ଟମାଟୋ ଏଠି ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ସେଥିରେ ଗୋଟେ ଆଳୁକୁ ସିଝେଇ ରଖିଥିଲି, ତାକୁ ଚକଟି ନେଇ ସେଥିରେ ଦେଇଦେଇଛି। ଆଳୁ ହେଉଛି ଅପସନାଲ୍, ଯଦି ଆପଣଙ୍କ ଇଚ୍ଛା ଅଛି ତାହେଲେ ଦେବେ, କିନ୍ତୁ ଆଳୁ ଦେବା ଦ୍ୱାରା ଗ୍ରେଭି ଟିକେ ବହଳିଆ ହେଇଥାଏ ଏବଂ ମଧ୍ୟ ଟେଷ୍ଟି ଲାଗିଥାଏ। ଏବଂ ଆଳୁକୁ 2 ମିନିଟ୍ ପାଇଁ କଷି ନେବେ। ଆଳୁ କଷି ହେଇସାରିବା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ର ଗରମ ପାଣି ଦେଇଦେଇଛି। ପାଣିକୁ ଆପଣ କମ୍ ବେଶୀ କରିପାରିବେ, ଯେତିକି ଝୋଳ ରଖିବା ପାଇଁ ଚାହିଁବେ ସେତିକି ପାଣି ଦେବେ। ଯେହେତୁ ଶୁଖିଲା ମାଛ ଥଣ୍ଡା ହେଇସାରିଲା ପରେ ପାଣିକୁ ସୋକ୍ କରି ନେଇଥାଏ, ତେଣୁ ମୁଁ ଗୋଟେ ଗ୍ଲାସ୍ର ପାଣି ଦେଇଛି ଏବଂ ଏହାକୁ କଭର୍ କରିନେବେ। ପାଣି ଫୁଟି ସାରିବା ପରେ ସବୁ ଶୁଖିଲା ମାଛକୁ ତାକୁ ଦେଇଦେବା ଏବଂ 2 ମିନିଟ୍ ପାଇଁ କଭର୍ କରିଦେବା। ଏହି ରେସିପିଟି ପଖାଳ ଭାତ, ଗରମ ଭାତ ଯେକୌଣସି ସହିତ ଭଲ ଲାଗିଥାଏ, କିନ୍ତୁ ଶୀତ ଦିନରେ ପଖାଳ ଭାତ ସହିତ ବେଶୀ ଟେଷ୍ଟି ଲାଗିଥାଏ। ଏବଂ ଏହାକୁ ଏଇଠି ଆମର ଦେଖନ୍ତୁ ପାଣି ବହୁତ ସୋକ୍ କରିସାରିଲାଣି ଏବଂ ମାଛ ମଧ୍ୟ ସଫ୍ଟ ହେଇଯାଇଛି। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବେ। 2 ମିନିଟ୍ ପରେ ଏହାକୁ ଖାଇବେ, ଯାହାଦ୍ୱାରା ଝୋଳ ସବୁ ମାଛକୁ ସୋକ୍ କରି ନେଇଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, 2 ମିନିଟ୍ ପରେ ଆପଣଙ୍କୁ ମୁଁ କଭର୍ ଖୋଲି ଦେଖୁଛି, ଦେଖିବେ କେତେ ଝୋଳକୁ ସୋକ୍ କରି ନେଇଛି। ଏଠି ଦେଖନ୍ତୁ, ଆମର ମାଛ ପୁରା ଝୋଳକୁ ସୋକ୍ କରି ନେଇଛି। ଏହାକୁ ଘରେ ଥରେ ତିଆରି କରି ଆପଣ ପଖାଳ ଭାତ, ଗରମ ଭାତ ଯେକୌଣସି ଆଇଟମ୍ ସହିତ ଖାଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଘରେ ଥରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ନିହାତି ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ।